ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ବିଶିଷ୍ଟ ବିଜେଡି ନେତା ପାର୍ଥସାରଥୀ କବିଙ୍କୁ ନିକଟରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ବିଜେଡି ଜିଲ୍ଲା ପ୍ରଭାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସୁପାରିଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ବିଜେଡି ଜିଲ୍ଲା ଉପସଭାପତି ପଦରେ ମନୋନୀତ କରିଛନ୍ତି। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଥିବାରୁ ବାମନଘାଟି ଉପଖଣ୍ଡର ସଂଖ୍ୟାଲଘୁ ସମ୍ପ୍ରଦାୟ ପକ୍ଷରୁ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପ ପରାମର୍ଶରେ ଆଜି ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ପାର୍ଥସାରଥୀ କବି ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 45 ବର୍ଷ ଧରି ସକ୍ରିୟ ରାଜନୀତିରେ ଅଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତ, ସୁଦକ୍ଷ ସଂଗଠକ, ପରୋପକାରୀ ସମାଜସେବୀ ଓ ଓଜସ୍ୱିନୀ କଥାଶିଳ୍ପୀ, ଖଟିଖିଆ, ମେହନତି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଏକ ଦରଦୀ ବନ୍ଧୁ। ଯାହାର କେହି ନାହିଁ, ତାଙ୍କର ପାର୍ଥ ଭାଇ ଅଛନ୍ତି। ଛାତ୍ର ଜୀବନରୁ ସମାଜସେବାରେ ମନୋବୃତ୍ତି ଯୋଗୁଁ ସେ ବହୁ ଚାକିରି ଓ ଅଧ୍ୟାପକ ପଦ ଛାଡ଼ି ଆଜୀବନ ସମାଜ ସେବାକୁ ଆପଣେଇଛନ୍ତି। ବାମନଘାଟି ଉପଖଣ୍ଡର ସଂଖ୍ୟାଲଘୁ ସମ୍ପ୍ରଦାୟର ସେ ସବୁଠାରୁ ଲୋକପ୍ରିୟ ଓ ଗ୍ରହଣୀୟ ବ୍ୟକ୍ତି। ସେ ରାଇରଙ୍ଗପୁର ମ୍ୟୁନିସିପାଲିଟିର କାଉନସିଲର, ବସ୍ କର୍ମଚାରୀ ସଂଘ ସଭାପତି, ପୌର କର୍ମଚାରୀ ସଂଘ ସଭାପତି, ରାଇରଙ୍ଗପୁର କଲେଜ ଆଲୁମିନି ସମ୍ପାଦକ ଏବଂ ବର୍ତ୍ତମାନ ନିୟନ୍ତ୍ରିତ ବଜାର କମିଟି ଉପାଧ୍ୟକ୍ଷ ପଦରେ ଅଧିଷ୍ଠିତ। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ଓ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ। ତାଙ୍କର ଦଳ ପ୍ରତି ଦୀର୍ଘ ବର୍ଷର ଆନୁଗତ୍ୟ, ନିଷ୍ଠା ଓ ସମାଜସେବା ଯୋଗୁଁ ଏହି ପଦବୀରେ ଦଳ ତରଫରୁ ମନୋନୀତ କରାଯାଇଛି। ଆଜି ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ବାମନଘାଟି ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁନ୍ଦୁ ଅଞ୍ଚଳର ବିଶିଷ୍ଟ ସଂଖ୍ୟାଲଘୁ ନେତା ଆଫଜଲ ବେଗ, ଗିୟାସୁଦ୍ଦିନ, ମୁନ୍ତାଜିର ଖାନ, ସୁଲତାନ ଦିଲ ନୱାଜ ବେଗ, ଗମ୍ଭାରିଆର ଏମ୍ଡି ମୁକ୍ତାର, ବିଞ୍ଝୁଆର ଏମ୍ଡି ଆକ୍ରମ, ଭାଲୁବସାର ମହମ୍ମଦ ଲାଲ, ସାଜିଦ ଖାନ, ତେଣ୍ଟପୋସରୀ ଏମ୍ଡି ଅହମ୍ମଦ, ନାଗଭଣର ମହମ୍ମଦ ସାଜିଦ, ମହମ୍ମଦ ସଫି, ଗୋରୁମହିଷାଣୀର ଆତକ ଖାନ, ଠାକୁରାଣୀ ବେଢ଼ାର ମହମ୍ମଦ ସୁଦାମ, ମହମ୍ମଦ ମୋଜାଇଦ, କୁସୁମୀର ମହମ୍ମଦ ନେହାସୁଦ୍ଦିନ, ରୁବି ଖାତୁନ, ଜରିନା ପରବିନ, ସାହିତ୍ୟ ଖାତୁନ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ନବନିଯୁକ୍ତ ଜିଲ୍ଲା ବିଜେଡି ଉପସଭାପତି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ସାଂଗଠନିକ ବିଜେଡି ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୟୂରଭଞ୍ଜ ଜିଲ୍ଲା ସହ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ଜନ୍ମଜୟ ଲେଙ୍କା, ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହ ଯୁବ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକଙ୍କ ସହ ମିଶି ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବା ସହ ଅସହାୟ ପୀଡ଼ିତଙ୍କ ସେବାକୁ ପ୍ରାଧାନ୍ୟ ଦେବେ।
कर्मी हूँ अफजल बेग। आज बहुत खुशी की बात है कि पार्थो सारथी को भी बहुत दिन से माइनॉरिटी मुस्लिम के लिए लगे हुए हैं, हर दुख सुख के साथी हैं। देर से उनको एक पदवी मिला है, तो चलिए, बहुत खुशी की बात है। हम लोग का मान्यवर जो मुख्यमंत्री है नवीन पटनायक और वो भी भाई है जन्मजय लंका, काशी भाई, हम लोग देर से इनको एक पदवी मिला, लेकिन बहुत खुशी लगा हम लोग को।
ମୁଁ ଇଞ୍ଜିନିୟର ରମଜାନ ବେଗ, ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରୁଛି। ମୁଁ ମାଇନରିଟିର ଜଣେ ସମାଜସେବୀ। ଆଉ ଆଜି ଆମେ ଏକାଠି ହେଇଛୁ ଆମ ରାଇରଙ୍ଗପୁର ପାର୍ଥସାରଥୀ କବିଙ୍କୁ ଇଏ ସମ୍ମାନିତ କରିବା ପାଇଁ, କାରଣ ଆମ ବିଜେଡ଼ି ତରଫରୁ ତାଙ୍କୁ ଜିଲ୍ଲା ଉପସଭାପତି କରାଯାଇଛି। ସେଥିପାଇଁ ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ତାପରେ ସଂଗଠନ ସମ୍ପାଦକ ବବି ଭାଇ, ଜନ୍ମଜୟ ଲେଙ୍କା ଏବଂ ଜିଲ୍ଲା ଅଧ୍ୟକ୍ଷ କାଶୀନାଥ ହେମ୍ବ୍ରମଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.